ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇଞ୍ଜିନିୟର ପ୍ରଦୀପ। ଏହି ଭିଡ଼ିଓ ମାଧ୍ୟମରେ ଜ୍ୟୋତିର୍ବିଜ୍ଞାନ ବାସ୍ତୁଭିତ୍ତିକ ସମାଧାନ ସଂସ୍ଥା ଏମ୍ସ କନସଲ୍ଟାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତା ଜୁନ୍ 21 ତାରିଖ ରବିବାର ଦିନ ଏକ ଚୂଡ଼ାମଣି ସୂର୍ଯ୍ୟପରାଗ ହେବାକୁ ଯାଉଛି, ଯାହାକି ଭାରତ ସମେତ ପ୍ରାୟ 20ଟି ଉର୍ଦ୍ଧ୍ୱ ଦେଶରେ ପରିଦୃଶ୍ୟ ହେବ। ପୁଣି ଏହି ପରାଗ ପ୍ରାୟ 3.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଦେଖାଯିବ। ସୂର୍ଯ୍ୟ ପରାଗ ମହାକାଶରେ ଏକ ପ୍ରାକୃତିକ ପ୍ରକ୍ରିୟା। ମାତ୍ର ବୈଦିକ ଶାସ୍ତ୍ର ବା ଏଇ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୃଷ୍ଟି ପ୍ରାରମ୍ଭରୁ ଏହାର ସ୍ୱାତନ୍ତ୍ର୍ୟତା ଉପଲବ୍ଧ ହୋଇ ଆସୁଛି। ସୂର୍ଯ୍ୟପରାଗ ସଦାବେଳେ ପ୍ରକୃତି ଓ ଜୀବଜଗତ ଉପରେ ପ୍ରାୟ ପ୍ରଭାବ ପକାଇଥାଏ। ଏମିତିକି ମୋଟାମୋଟି ଭାବେ ବ୍ୟକ୍ତିଗତ ଜୀବନଠୁ ଆରମ୍ଭ କରି ଦେଶ ବିଦେଶରେ ସମସ୍ତ କୋଣରେ ଏହାର ପ୍ରଭାବ ଅନୁଭୂତ ହୋଇଥାଏ। ତେଣୁ ଆସନ୍ତୁ ଆଲୋଚନା କରିବା ଏହି ସୂର୍ଯ୍ୟପରାଗର ଜ୍ୟୋତିଷିକ ରହସ୍ୟ, ଭିତ୍ତିଭୂମି ଓ ସମୀକରଣ କେମିତି। ବନ୍ଧୁଗଣ, କାଳପୁରୁଷର ତୃତୀୟ ସ୍ଥାନରେ ବା ରାଶିଚକ୍ରର ତୃତୀୟ ସ୍ଥାନ ମିଥୁନ ରାଶିରେ ଏହି ପରାଗ ଘଟୁଛି। ଏହି ମିଥୁନ ରାଶିର କର୍ତ୍ତା ବୁଧ ଗ୍ରହ ବକ୍ରି ହେଇ ନିଜ ରାଶିରେ ରହୁଛି। ଏହି ରାଶିର ଏଇ ବୁଧ ଗ୍ରହ ଗ୍ରହରାଜ ରବିଙ୍କ ପାଖରେ ଅସ୍ତ ହୋଇଯାଇଛି ଏବଂ ତା'ର ମାନସିକ ବା ବୁଦ୍ଧି ଏବଂ ଶକ୍ତି ହରା ହୋଇଯାଇଛି। ଚନ୍ଦ୍ର ବି ଏଇ ମିଥୁନ ରାଶିରେ। ମୁଖ୍ୟତଃ ଧୂର୍ତ୍ତ ପାପିଷ୍ଠ ରାହୁ ଗ୍ରହ ଏହି ମିଥୁନ ରାଶିରେ ରହିଛି ଏବଂ ତାର ସହଯୋଗୀ ବା ତାର ଏକ୍ସିସ୍ ଗ୍ରହ ଦୁଷ୍ଟ କେତୁ, ସିଏ ବି ମୂଳା ନକ୍ଷତ୍ରରେ ବଳିଆନ ହେଇ ତା ସାମ୍ନାରେ ଧନୁ ରାଶିରେ ରହୁଛି। ତେଣୁ ଏ ରାହୁ ଓ କେତୁ ଏମାନେ ଏକ୍ସିସ୍ରେ ରହି ସମଗ୍ର ବିଶ୍ୱବାସୀରେ ବାସୀଙ୍କ ପାଇଁ କରୋନା ଆଣି ଦହଗଞ୍ଜ କରୁଛନ୍ତି, ଯାହାକି ସେପ୍ଟେମ୍ବର 24 ପର୍ଯ୍ୟନ୍ତ ଏମାନେ ଏ ରାଶି ଦୁଇଟି ତ୍ୟାଗ କରିବେ। ତେଣୁ ଆଜି ଜଣାପଡ଼ୁଛି ଯାହା, ଏଇ 21 ଜୁନରେ ଯେଉଁ ମାନେ ପରାଗଟା ହେବ, ତାହା ଏଇ ଇଏ ମାନେ ରାହୁଙ୍କର ଏଥିରେ ପୁରା କର୍ତ୍ତୃତ୍ୱ ରହୁଛି। ତେଣୁ ସାରାଂଶରେ ଯାହା ବୁଝାପଡ଼ୁଛି ଯେ ଧୂର୍ତ୍ତ ପାପିଷ୍ଠ ରାହୁ ଗ୍ରହ ରବି ଏବଂ ଚନ୍ଦ୍ର ବା ରଜା ରାଣୀ, ରବି ଆତ୍ମା, ରାଣୀ ହେଲେ ଚନ୍ଦ୍ର ହେଲେ ମନକାରକ ମନ। ତେଣୁ ଆତ୍ମା ଆଉ ମନ ବିପର୍ଯ୍ୟସ୍ତ, ରଜା ରାଣୀ ବନ୍ଦୀ। ପୁଣି ମନ୍ତ୍ରୀ ଯିଏ ବୁଧ, ଯିଏକି ବୁଦ୍ଧିମାନ ଗ୍ରହ, ସିଏ ମଧ୍ୟ ବକ୍ରି ଏବଂ ଅସ୍ତ, ଅର୍ଥାତ୍ ତାଙ୍କୁ ପଛୁଆ ମୁହଁ କରି ତାଙ୍କୁ ବାନ୍ଧି ଦେଇ ଅକାମୀ କରିଦିଆଯାଇଛି। ତେଣୁ 3.5 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ରବି ଏବଂ ଚନ୍ଦ୍ରଙ୍କର କିରଣ ଜୀବଜଗତକୁ ଅନ୍ଧାର କରି ରଖିଛି, ଆଉ କିରଣ ନାହିଁ। ସୁତରାଂ ସୂର୍ଯ୍ୟପରାଗର କର୍ତ୍ତା ରାହୁ ଏଠାରେ ବଳିଆନ। ଏବେ ଆସନ୍ତୁ ଦେଖିବା ଯେ ଏଇ ପରାଗର କଣ୍ଟ୍ରୋଲିଂ ପ୍ଲାନେଟ୍ ବା ନିୟନ୍ତ୍ରକ ଗ୍ରହ ବା ଅନ୍ୟ ଗ୍ରହର ସହଯୋଗ ଏବଂ ଅବସ୍ଥା କେମିତି। ପ୍ରଥମେ ଦେଖିବା ଏ ରାଜାଙ୍କର ସେନାପତି ଗ୍ରହ, ଯିଏକି ଯୁଦ୍ଧ କରି ଆମକୁ ମାନେ ନିରାପତ୍ତା ଦେବ, ସେ ସେନାପତି ଗ୍ରହ ମଙ୍ଗଳ ତାଙ୍କର ମିତ୍ର ରାଶିରେ ପାଣି ଘରେ, ପୁଣି ଦଣ୍ଡଦାତା ଶନିଙ୍କ ଦୃଷ୍ଟିରେ। ସବୁଠୁ ରହସ୍ୟମୟ କଥା ଯେ ତାଙ୍କରି ନକ୍ଷତ୍ର ମୃଗଶିରା ନକ୍ଷତ୍ରରେ ମିଥୁନ ରାଶିରେ ପରାଗ ସଂଗଠିତ ଏବଂ ସିଏ ଦେଖୁଛନ୍ତି, କିନ୍ତୁ ସିଏ ନିରୁପାୟ, ନୀରବ ଦ୍ରଷ୍ଟା। ସତରେ ଡକାୟତ ରାହୁ ପୋଲିସକୁ ବାନ୍ଧି ଦେଇ ବା ମଙ୍ଗଳକୁ ବାନ୍ଧି ଦେଇ ସିଏ ତାର ମନ ଇଚ୍ଛା କାମ କରିଛି। ସତରେ ମ୍ୟାଚ୍ ଫିକ୍ସିଂ ହେଇଯାଇଛି ତାଙ୍କ ସହିତ, ଯାହାକି ମଙ୍ଗଳ ଏଠି କିଛି ଆଉ କରିପାରୁ ନାହିଁ। ତାପରେ ଆମେ ଦେଖିବା ଯେ ଏଇ ଦୈତ୍ୟରାଜ ଶୁକ୍ର, ଯିଏକି ରାହୁଙ୍କର ଗୁରୁ, ସିଏ ନିଜ ରାଶିରେ ବୃଷ ରାଶିରେ ବକ୍ରି।
ତେଣୁ ପରାଗ ହେଉଥିବା ମିଥୁନ ରାଶିରେ ତାଙ୍କର କିଛି ସମ୍ପର୍କ ନାହିଁ, ଦ୍ୱିଦ୍ୱାସକ ସମ୍ପର୍କ। ତେଣୁ ସିଏ ମଧ୍ୟ ନିରୁପାୟ ଏବଂ କ୍ଷମତାବିହୀନ ବି। ଏବେ ବୃହସ୍ପତି ଏକ ଶୁଭ ଗ୍ରହ, ଦେଖିବା ସେ ମକର ରାଶିରେ ବକ୍ରି ଏବଂ ନୀଚ, ପୁଣି ସେ ନିଜ ଘର ଧନୁ ରାଶିକୁ ଯିବା ଉପରେ। ତେଣୁ ପରାଗ ମିଥୁନ ରାଶି ସହ ଷଷ୍ଠ ଅଷ୍ଟମ ସମ୍ପର୍କ, ତେଣୁ ଶୁଭ ଗ୍ରହ ବୃହସ୍ପତିଙ୍କ ବି କର୍ତ୍ତୃତ୍ୱ ବିହୀନ। ବାକି ରହିଲେ ଶନି। ତେଣୁ ଶନି ଗ୍ରହ ସେ ନିଜ ଘରେ ମକର ରାଶିରେ ବକ୍ରି ହେଇ ଜଗତକୁ କଷ୍ଟ ଦେବାରେ ବ୍ୟସ୍ତ, ଅର୍ଥାତ୍ ପରାଗର ପ୍ରଭାବ ସପକ୍ଷବାଦୀ କହିଲେ ଚଳେ। ତେଣୁ ସିଦ୍ଧାନ୍ତଠୁ ଆମେ କ'ଣ ପାଇଲୁ ଯେ ରାହୁ ସମ୍ପୂର୍ଣ୍ଣ ବଳ ଓ କ୍ଷମତା ନେଇ ଏକଛତ୍ରବାଦ ଶାସନ କରୁଛି। ଦେଖଇ ନେତ୍ର ଯାହା ଚଉଦିଗର, ସେ ସବୁର ଅଟଇ ମୁଁ ଅଧୀଶ୍ୱର। ସିଏ ହେଲେ ରାହୁ, ରାବଣ ଆଉ କଂସ ଭଳି ଆପଣ ବି କହିପାରନ୍ତି। ତେଣୁ ଏଭଳିଆ ଜାଗାରେ ସିଏ ଯାହା ଚାହିଁବ ତାହା କରିବ। ଏବେ ଦେଖିବା ଏଇ ସୂର୍ଯ୍ୟପରାଗର କୁପ୍ରଭାବ ଆମେ କ'ଣ ଆଶଙ୍କା କରିପାରୁ। ରାଶିଚକ୍ର ଯେଉଁ ତୃତୀୟ ସ୍ଥାନରେ ଏଇ ପରାଗ ଘଟୁଛି, ତେଣୁ ତାର କ'ଣ ସୂଚନା ଦେଉଛି? ତାର ସୂଚନା ଦେଉଛି ଯେ ପ୍ରେସ୍, ମିଡ଼ିଆ, ଯୋଗାଯୋଗ, ନିକଟ ଯାତାୟାତ, ଆଧୁନିକୀକରଣ, କମ୍ପ୍ୟୁଟର ଏବଂ IT trade, ଏସବୁ ବି ରାହୁଙ୍କର କାମ। ତେଣୁ ମିଥ୍ୟା ଖବର, ଗୁଜବ ପ୍ରଚାର ଏସବୁ ବ୍ୟାପିଯିବ। ମ୍ୟାନିପୁଲେଟେଡ଼ ଇନଫର୍ମେସନ୍ ସବୁ ଲୋକଙ୍କୁ ଭୟଭୀତ ବି କରିପାରେ। ତେଣୁ ଅନଲାଇନ୍ର ପ୍ରଭାବ ଆସ୍ତେ ଆସ୍ତେ ବଢ଼ିଯିବ। ମାତ୍ର mail, WhatsApp, Facebook, railway, bank କିମ୍ବା ଯେଉଁଠି ଅନଲାଇନ୍ ବା ଲିଙ୍କ ସମ୍ପର୍କ ରହୁଛି, ସେଠି କିଛି କିଛି ଜାଗାରେ ବିଭିନ୍ନ ପ୍ରକାର ବିଭ୍ରାଟ ବି ଦେଖାଯିବ ଏବଂ ଏଥିପାଇଁ ଲୋକ ଆତଙ୍କିତ ହେବେ। ସବୁ ସ୍ତରର ଲୋକ କିଛି ନା କିଛି ବାଟବଣା ମଧ୍ୟ ହେବେ। ତେଣୁ ଏ ରାହୁ ପୁଣି ସେଇ ତୃତୀୟ ସ୍ଥାନରେ କର୍ମ ପରିସର, ଲୋକ ସମ୍ପର୍କ, ନୀଚ ବୁଦ୍ଧିର ମଧ୍ୟ ସୂଚନା ଦେଉଛି। ଅର୍ଥାତ୍ ଶିଳ୍ପ କିମ୍ବା କୌଣସି କର୍ମ ବିଭାଗରେ ବହୁ ବିଭ୍ରାଟ ଦେଖାଯିବ, ଅସାମଞ୍ଜସ୍ୟ ଦେଖାଯିବ ଏବଂ କାମ ଆଉ କଥାର ତାଳମେଳ ବି ରହିବ ନାହିଁ। କିନ୍ତୁ ଏକ ନୂତନ ସଂସ୍କାର ଆଣିବାର ରାସ୍ତା ଏକ ସୃଷ୍ଟି କରିବ, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ପୁଣି ଏହା ଏଇ ତୃତୀୟ ସ୍ଥାନ ପଡ଼ୋଶୀ, ଶାରୀରିକ ସାହସ ଏବଂ ଆୟୁଷ ସୂଚନା ମଧ୍ୟ ଦେଇଥାଏ। ଅର୍ଥାତ୍ ପଡ଼ୋଶୀ ରାଜ୍ୟ ବା ରାଷ୍ଟ୍ରମାନଙ୍କ ଭିତରେ ଏକ ଶତ୍ରୁତା ତଥା ଯୁଦ୍ଧର ପ୍ଲାଟଫର୍ମ ତିଆରି କରିଦେବ କିମ୍ବା କେଉଁଠି ଖଣ୍ଡ ଯୁଦ୍ଧ ହୋଇ ରକ୍ତାକ୍ତ ମଧ୍ୟ ହେଇପାରନ୍ତି। ପୁଣି ରାହୁ ବୁଧର ସଂଯୋଗ ଏକ ବିଯୁକ୍ତାତ୍ମକ ବୁଦ୍ଧି ବା ନେଗେଟିଭ୍ ବୁଦ୍ଧି ବା କର୍ମର ମଧ୍ୟ ସୂଚନା ଦିଏ। ଅର୍ଥାତ୍ ରହସ୍ୟମୟ ଆତଙ୍କବାଦ ଏବଂ ଡକାୟତି, ତାପରେ ଧର୍ଷଣ, ଅପହରଣର ମଧ୍ୟ ସୂଚନା ରହୁଛି। ଆଉ ରାହୁ ରବି ଚନ୍ଦ୍ରର ଇଏ ଯେଉଁ ସମ୍ପର୍କ ରହୁଛି, ସଂଯୋଗ, ତା ଫଳରେ ରାଜ୍ୟ କିମ୍ବା ରାଷ୍ଟ୍ର କିମ୍ବା କୌଣସି ସଂସ୍ଥାର ଯିଏ ମୁଖିଆ, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିପଦ ଆସିପାରେ କିମ୍ବା ବଡ଼ ବଡ଼ ଭେଟେରନ୍ ବା VIP category ସେମାନେ ସବୁ ରଙ୍ଗ ଡିସିସନ୍ ନେବେ, ତାଙ୍କ ବୁଦ୍ଧି ବି ବିଶେଷ କାମ କରିବ ନାହିଁ। କିଛି ସେଲିବ୍ରିଟି ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିପଦ ଜଣା ପଡ଼ୁଛି। VIP, veteran ଏମାନଙ୍କ ପ୍ରତି କିଛି ବିପଦ ମଧ୍ୟ ଜଣା ପଡ଼ୁଛି। ଆମ ଭାରତବର୍ଷରେ ଉତ୍ତର ପଶ୍ଚିମ ଏବଂ ଉତ୍ତର ଦିଗରେ ଭୂମିସ୍ଖଳନ କିମ୍ବା ବନ୍ୟା ବିତ୍ପାତର ମଧ୍ୟ କିଛି ଭୟ ଆମେ ଆଶଙ୍କା କରୁଛୁ। ମୁଖ୍ୟତଃ ଭାବରେ କିଛି ଜବ୍, ଆସାଇନମେଣ୍ଟ, ଡିଲିଂସ୍ ଏବଂ ଏସବୁ ଯେଉଁ କଣ୍ଟ୍ରାକ୍ଟ, ଏସବୁ ପାଇଁ ବହୁତ ପ୍ରକାର ଆର୍ଥିକ ମାନ୍ଦାବସ୍ଥା ମଧ୍ୟ ଆମ ପୃଥିବୀରେ ଦେଖିବାକୁ ମିଳୁଛି। ତେଣୁ ଆମେ ବର୍ତ୍ତମାନ ଏଇଠୁ ଆମେ ଯାହା ଜାଣୁଛୁ ଯେ ମୁଖ୍ୟତଃ ଭାବରେ ଯେଉଁ ସ୍ଥାନରେ ପରାଗ ପରିଦୃଶ୍ୟ ହେଉଛି, ଯେମିତି ଜଣାପଡ଼ୁଛି ଏମିତି ପୃଥିବୀରେ ଏଇଭଳିଆ ଗୋଟେ ଓଲଟା ଭି ସେପ୍ରେ ହେଉଛି, ସେଇ ସବୁ ମାନେ ଯେଉଁଠି ପରିଦୃଶ୍ୟ ହେଉଛି ତା'ର ପାଖାପାଖି ଜାଗା କିମ୍ବା ସେଇ ସବୁ ଜାଗା ଗୁଡ଼ାରେ ବିଶେଷ ଭାବରେ 11 ଦିନ, ସରି, 13 ଦିନ ବା 22 ଦିନ, 31 ଦିନ, 40 ଦିନ, ଏମିତି 3 ମାସରୁ 6 ମାସ ପର୍ଯ୍ୟନ୍ତ ବିଶେଷ ଭାବରେ କୁପ୍ରଭାବିତ ହେବାର ଆଶଙ୍କା ରହୁଛି। ଏଇଠାରେ ଆମ ଭାରତବର୍ଷ ପାଇଁ କିଛି ଶୁଭ ଖବର ମଧ୍ୟ ଆମେ ଅନୁମାନ କରୁଛୁ। ଯେହେତୁ ଭାରତବର୍ଷ ଲଗ୍ନ କୁଣ୍ଡଳୀରେ ଶୁକ୍ର ରହୁଛି ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହୁଛି, ତେଣୁ ବିପଦକର ପରିସ୍ଥିତି ହେଲେ ବି ଆମ ଭାରତବର୍ଷର କିଛି ପପୁଲାରିଟି ବା ଡିଗ୍ନିଟି ରହିବ। ଏମିତିକି ଜୁଲାଇ 4 ପାଖରୁ ପ୍ରାୟ ଆମେ ଭାରତବର୍ଷ କିଛିଟା ପ୍ଲସ୍ ଆଡ଼କୁ ଯିବାର ଆମେ ଅନୁମାନ କରୁଛୁ। ଏବଂ ଏଇ ପରାଗ ସମୟରେ ଏହାର ପ୍ରତିକାର ସ୍ୱରୂପ ପ୍ରଭୁଙ୍କର ଗପ, ଜପ, ତପ କରିବା ଆବଶ୍ୟକ ଅଛି। ପୁଣି ପରାଗ ପରେ ପରେ ସ୍ନାନ ଏବଂ ଦାନ କରି ପୁଣ୍ୟ କରିବା ମଧ୍ୟ କିଛି ଦରକାର। ଏହି ସମୟରେ ନବଗ୍ରହଙ୍କର ମନ୍ତ୍ର ମଧ୍ୟ ସ୍ତୋତ୍ର ପାଠ କରିବା ଦରକାର। ଆଉ ବିଶେଷ କରି ରାହୁଙ୍କର ଗାୟତ୍ରୀ ମନ୍ତ୍ର, ବୀଜ ମନ୍ତ୍ର ଏବଂ ଇଷ୍ଟଦେବୀ ଛିନ୍ନମସ୍ତାଙ୍କର ଗାୟତ୍ରୀ ମନ୍ତ୍ର ପାଠ କଲେ ଅନେକ ଶୁଭ ବୋଲି ଶାସ୍ତ୍ର କହେ। ତେଣୁ ଓଁ ବିଧ୍ୱଂତୁଦାୟ ବିଦ୍ମହେ ସିଂହିକାୟ ଧୀମହି ତନ୍ନ ରାହୁ ପ୍ରଚୋଦୟାତ୍। ଓଁ ଭ୍ରାଂ ଭ୍ରିଂ ଭ୍ରୌଂ ସ ରାହବେ ନମଃ। ଅର୍ଦ୍ଧକାୟ ମହାବୀର୍ଯ୍ୟଂ ଚନ୍ଦ୍ରାଦିତ୍ୟ ବିମର୍ଦନಂ ସିଂହିକା ଗର୍ଭସମ୍ଭୂତଂ ତଂ ରାହୁଂ ପ୍ରଣମାମ୍ୟହଂ। ଓଁ ବୈରୋଚନୈ ବିଦ୍ମହେ ଛିନ୍ନମସ୍ତାୟ ଧୀମହି ତନ୍ନ ରାହୁ ତନ୍ନ ଦେବୀ ପ୍ରଚୋଦୟାତ୍। ତେଣୁ ନେକ୍ସଟ ଏପିସୋଡ଼ରେ ଆମେ ଏଇ ପରାଗ ର ଫଳ ବା ରାଶି ଫଳ କେମିତି ଭାବରେ ମୋଟାମୋଟି ଆକଳନ କରି ଏକ ଆମେ ଜଣେଇବୁ। ତେଣୁ ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳମୟ ହେଉ। ଧନ୍ୟବାଦ।